ଶିକ୍ଷକ ଅଛନ୍ତି, ହେଲେ ପିଲା ନାହାନ୍ତି। ଶିକ୍ଷକ ପାଠ ପଢ଼ାଇବା ପାଇଁ ପିଲାଙ୍କ ଆସିବା ବାଟକୁ ଚାହିଁ ବସିଛନ୍ତି, ହେଲେ ପିଲାଙ୍କର ଦେଖା ନାହିଁ। ଏବେ ବଦଳି ଯାଇଛି ଚିତ୍ର। ସର୍ବଦା ଦେଖିବାକୁ ମିଳିଥାଏ ସ୍କୁଲରେ ପିଲା ଭର୍ତ୍ତି ଥାନ୍ତି, ଶିକ୍ଷକଙ୍କ ଅଭାବ ଥାଏ। ହେଲେ ଏଠି ଶିକ୍ଷକ ଅଛନ୍ତି, ହେଲେ ପିଲା ନାହାନ୍ତି। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁରରେ। ପ୍ରଧାନ ଶିକ୍ଷକଙ୍କ ବଦଳି ହୋଇଯିବାରୁ ଅଭିନବ ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକଙ୍କ ବଦଳି ନ କରିବା ଦାବିରେ କୌଣସି ଛାତ୍ରଛାତ୍ରୀ ସ୍କୁଲ ଆସିନାହାନ୍ତି।
ଆମର ସ୍କୁଲରେ ଭୀମସେନ ଜେନା ଆମର ଯିଏ ଥିଲେ ଆମର ହେଡ଼ମାଷ୍ଟର ଚାର୍ଜରେ, ସେ 2 ବର୍ଷ ହେଲା ଥିଲେ। ଆମେ ବାରମ୍ବାର ପ୍ରଶାସନକୁ ଆଉ ଶିକ୍ଷା ବିଭାଗକୁ, ବିଓ ମ୍ୟାଡ଼ାମକୁ ଜଣାଉଛୁ ଯେ ଆମର ଏଠି ପ୍ରଧାନ ଶିକ୍ଷକ 3 ବର୍ଷ ହେଲା ନାହାନ୍ତି। 3 ବର୍ଷ ହେଲା ଯଦି ନାହାନ୍ତି, ସେ ପ୍ରଧାନ ଶିକ୍ଷକ ନିଯୁକ୍ତି କରୁନାହାନ୍ତି। ଆମ ଯେ ଚାର୍ଜ ଥିଲେ ଭୀମ ସାରେ, ତାଙ୍କୁ ପୁଣି ନେଇ ଜାହାନପୁର ସ୍କୁଲରେ ଯେଉଁଠି 30 ପିଲା, ସେଠି 3 ଜଣ ଶିକ୍ଷକ ନିଯୁକ୍ତି କରିଛନ୍ତି। ଆମର ଏଠି 180 ପିଲାରେ 6 ଜଣ ଶିକ୍ଷକ। ଆମେ ବାରମ୍ବାର କହିଲା ସତ୍ତ୍ୱେ ପ୍ରଧାନ ଶିକ୍ଷକ ନିଯୁକ୍ତି କଲେ ନାହିଁ। ସେଥିପାଇଁ ଆମେ କାଲି ତାଙ୍କୁ ଟ୍ରାନ୍ସଫର୍ କରିବା ହେତୁରୁ ଆମେ ଗାର୍ଡ଼ିଆନ୍ ଆଉ ପିଲାମାନେ ଆସିକି ରାସ୍ତା ରୋକ କରିଥିଲୁ। ନା ସେମାନେ ଆସିଲେ, ନା ପ୍ରଶାସନ ଆସିଲେ, ଆମ ପାଖରେ ଆସି କେହି ଯେତେବେଳେ ପହଞ୍ଚିଲେ ନାହିଁ। ଆମେ ନିଷ୍ପତ୍ତି ନେଲୁ ଯେ ଗାର୍ଡ଼ିଆନ୍ ଆଉ ପିଲାମାନେ ଯେ ଆମର ଭୀମସେନ ଜେନା ପୁନର୍ନିଯୁକ୍ତି ଏବଂ ପ୍ରଧାନ ଶିକ୍ଷକ ନିଯୁକ୍ତି ହେଲେ ଆମର ପିଲାମାନେ ଆସି ସ୍କୁଲରେ ପାଠ ପଢ଼ିବେ, ନହେଲେ ପଢ଼ିବେ ନାହିଁ।
ଛାତ୍ରଛାତ୍ରୀ ସ୍କୁଲ ନ ଆସିବାରୁ ସେମାନଙ୍କୁ ଚାହିଁ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଯାଜପୁର ଜିଲ୍ଲାର ମିର୍ଜାପୁର ନୋଡାଲ ସ୍କୁଲରେ ଏପରି ଘଟଣା ଦେଖିବାକୁ ମିଳିଛି। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ 179 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ସ୍କୁଲରେ 6 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି। ତେବେ ପ୍ରଧାନ ଶିକ୍ଷକଙ୍କ ବଦଳରେ ଅନ୍ୟ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ମାତ୍ର ପିଲାମାନେ ପୁରୁଣା ପ୍ରଧାନ ଶିକ୍ଷକଙ୍କୁ ବଦଳି ନ କରିବାକୁ ଦାବି କରିଛନ୍ତି। ଯାଜପୁରରୁ କୃଷ୍ଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।